କେନ୍ଦ୍ରାପଡା ଜିଲ୍ଲାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ସ୍ଥିତ କଚେରୀ ପୋଖରୀଠାରେ ଭେଣ୍ଡିଂ ଜୋନ୍, ସାର୍ଟ ଶ୍ମଶାନ, ମାର୍କେଟ କମ୍ପ୍ଲେକ୍ସ ପ୍ରଭୃତି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ସେହିଭଳି ପୋଖରିଆପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ, ପ୍ରାକ୍ତନ ପୌରାଧ୍ୟକ୍ଷ, ଉପ ପୌରାଧ୍ୟକ୍ଷ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଜି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ଆମର କଚେରୀ ପୋଖରୀ ପାଇଁ 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଶିଳାନ୍ୟାସ ହେଲା ଏବଂ ସେଠି ଯଜ୍ଞ ମଣ୍ଡପ ପଡ଼ିଆ ପାଖରେ multipurpose multi storeyed market complex ହେବ, ତାର ବଜେଟ୍ କଷ୍ଟ 2 କୋଟି ଟଙ୍କା ରହିଅଛି। ତା ସହିତ ଗୋଟିଏ ଭେଣ୍ଡିଂ ଜୋନ୍, ଯେଉଁଟା କୋଟିଏ 20 ଲକ୍ଷ ଟଙ୍କାର ଅଲରେଡ଼ି ଟେଣ୍ଡର ହେଇକି ଏଗ୍ରିମେଣ୍ଟ ସରିଛି, ସେଥିପାଇଁ ମଧ୍ୟ ଶିଳାନ୍ୟାସ ହେଇଛି। ତା ସହିତ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଗୋଟିଏ ସ୍ମାର୍ଟ କ୍ରିମାଟୋରିୟମ୍ କରିବା ପାଇଁ 35 ଲକ୍ଷ ଟଙ୍କା ସମୟରେ ଗୋଟିଏ ସ୍ମାର୍ଟ କ୍ରିମାଟୋରିୟମ୍, ତାର ମଧ୍ୟ ଶିଳାନ୍ୟାସ ହେଇଛି ଏବଂ ତା ସହିତ ଆଉ କେତେ ଗୁଡ଼ିଏ ପ୍ରୋଜେକ୍ଟକୁ କରିବା ପାଇଁ ଆମେ ଯୋଜନା ରଖିଛୁ ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ।